ରାଜ୍ୟରେ ଥିବା ସମସ୍ତ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଗଣଶିକ୍ଷକ ଓ ଏକ୍ସ କ୍ୟାଡର ସଂଘର ଷ୍ଟ୍ରାଇକ୍ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ବର୍ତ୍ତମାନ ଆଉ ଏକ ନୂଆ ଖବର ଆସି ପହଞ୍ଚିଛି। AUPTF ଓ NPS ସଂଘ ସହିତ ବର୍ତ୍ତମାନ ମିଶିଯାଇଛି ରାଜ୍ୟ ଗଣଶିକ୍ଷକ ଓ ଏକ୍ସ କ୍ୟାଡର ମହାସଂଘ। ଉଭୟ ମିଶି ଆଗକୁ ହେବାକୁ ଥିବା ଆନ୍ଦୋଳନକୁ ଜୋରସୋର କରିବେ। ତ ଆସନ୍ତୁ, ବର୍ତ୍ତମାନ ସେ ସଂକ୍ରାନ୍ତରେ ସବିଶେଷ ଜାଣିବା। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆସନ୍ତୁ, ବର୍ତ୍ତମାନର ଲାଟେଷ୍ଟ ଖବର AUPTF ଓ NPS ସଂଘ ଏବଂ ଏକ୍ସ କ୍ୟାଡର ସଂଘ ବିଷୟରେ ସବିଶେଷ ଜାଣିବା। ତ ପ୍ରଥମେ ମୁଁ ଆପଣମାନଙ୍କୁ ଏକ୍ସ କ୍ୟାଡର ରାଜ୍ୟ ସଂଘର ଏକ ମେସେଜ ଦେଖାଉଛି। ଆପଣ ମେସେଜଟିକୁ ଭଲ ଭାବରେ ଦେଖନ୍ତୁ। ଲେଖାଯାଇଛି ଦେଖନ୍ତୁ, ମହାଶୟ ମହାଶୟା, ବିନମ୍ରତା ସହ ସମସ୍ତ ଏକ୍ସ କ୍ୟାଡର ଭାଇ ଭଉଣୀ ଓ ସମସ୍ତ ବ୍ଲକ ଓ ଜିଲ୍ଲା କର୍ମକର୍ତ୍ତାମାନଙ୍କୁ ସୂଚନା ଦିଆଯାଉଛି କି ତା 4/7/2023ର ଭାର୍ଚୁଆଲ ମିଟିଂ ଅନୁସାରେ ରାଜ୍ୟର ସମସ୍ତ ଏକ୍ସ କ୍ୟାଡର ଶିକ୍ଷକ AUPTF ଓ NPS ସଂଘର ଡାକରାରେ ଆମ୍ଭମାନଙ୍କର ଦାବି ଏକ୍ସ କ୍ୟାଡର ଉଚ୍ଛେଦ କରି ଏଲିମେଣ୍ଟାରୀ ନିୟମିତ ଶିକ୍ଷକ ମାନ୍ୟତାକୁ ସ୍ଥାନ ଦେଇଥିବାରୁ ତା 5/8/2023 ରିଖ ଶନିବାର ହେବାକୁ ଥିବା ବ୍ଲକ ସ୍ତରୀୟ ଆନ୍ଦୋଳନରେ ସମସ୍ତ ଏକ୍ସ କ୍ୟାଡର ଶିକ୍ଷକମାନେ ବହୁଳ ମାତ୍ରାରେ ଯୋଗ ଦେବା ପାଇଁ ଅନୁରୋଧ। ନିବେଦକ ଶିବଲାଲ ସାହୁ ସଭାପତି, ବୁଲୁ ବେହେରା ସମ୍ପାଦକ, ରମାକାନ୍ତ ନାୟକ ମହାସଚିବ, ତ୍ରିଲୋଚନ ବିଶ୍ୱାଳ କାର୍ଯ୍ୟକାରୀ ସଭାପତି। ତ ଆପଣ ନିଶ୍ଚିତ ଜାଣିପାରିଲେ ଯେ ଆଜି ପାଖରୁ NPS ସଂଘ ଓ AUPTF ସଂଘ ସହିତ ଏକ୍ସ କ୍ୟାଡର ସଂଘ ମିଳିତ ହୋଇ ନ୍ୟାଯ୍ୟ ଦାବି ହାସଲ ପାଇଁ କାର୍ଯ୍ୟ କରିବେ। ଆପଣମାନଙ୍କୁ କହି ରଖୁଛି, ପୂର୍ବରୁ NPS ସଂଘ ଓ ଏକ୍ସ କ୍ୟାଡର ସହିତ ବହୁବାର ଆଲୋଚନା ହୋଇଥିଲେ ମଧ୍ୟ ସେମିତି ଆଖିଦୃଶିଆ ସଫଳତା ମିଳିନଥିଲା। ସେମାନେ ଏକ୍ସ କ୍ୟାଡରଙ୍କ ମୁଖ୍ୟ ଦାବି ଏକ୍ସ କ୍ୟାଡର ଉଚ୍ଛେଦକୁ ତାଙ୍କ ଦାବିମାନଙ୍କରେ ସ୍ଥାନ ଦେଉନଥିଲେ। ସେଥିପାଇଁ ଏକ୍ସ କ୍ୟାଡର ସଂଘ ତାଙ୍କ ସହିତ ମିଶୁନଥିଲେ। କିନ୍ତୁ ବର୍ତ୍ତମାନ ସମୟର ପରିବର୍ତ୍ତନ ହେଇଛି, ସମସ୍ତ ମନୋମାଳିନ୍ୟ ଦୂର ହୋଇଛି, ଯିଏ ଯାହାର ଭୁଲକୁ ବୁଝିପାରିଛନ୍ତି। ଏଣୁ ଉଭୟ ସଂଘ ମିଳିତ ହୋଇଛନ୍ତି। ବାସ୍ତବିକ ଏହା ଏକ ଭଲ ଖବର। ଯେତେ ଅଧିକ ସଂଖ୍ୟକ ଶିକ୍ଷକ ଏକତ୍ର ହେବେ, ସେତେ ଆନ୍ଦୋଳନ ଜୋର ଧରିବ, ସରକାରଙ୍କ ଉପରେ ପ୍ରେସର ମଧ୍ୟ ପଡ଼ିବ। ଆଜି ପାଖରୁ ବିଭିନ୍ନ ବ୍ଲକରେ ମଧ୍ୟ ଉଭୟ କର୍ମକର୍ତ୍ତା ତାଙ୍କର ଦାବିପତ୍ର ଏକତ୍ର ବିଓମାନଙ୍କୁ ଦେଇଛନ୍ତି ସରକାରଙ୍କ ଉଦ୍ଦେଶ୍ୟରେ। ଏହାର ଭିଡ଼ିଓ ମଧ୍ୟ ହସ୍ତଗତ ହୋଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଓଲ୍ଡ ପେନସନ ଆମର ଦାବି, ଓଲ୍ଡ ପେନସନ ଆମର ଦାବି। NPS go back,
Go back, go back.
NPS go back,
Go back, go back.
NPS go back,
Go back, go back.
42 grade pay ଆମର ଦାବି,
ଆମର ଦାବି, ଆମର ଦାବି।
42 ଗ୍ରେଡ୍ ପେ ଆମର ଦାବି,
ଆମର ଦାବି, ଆମର ଦାବି।
42 ଗ୍ରେଡ୍ ପେ ଆମର ଦାବି,
ଆମର ଦାବି, ଆମର ଦାବି।
ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ତ ଏହିପରି ପ୍ରତ୍ୟେକ ବ୍ଲକରେ ବିଓମାନଙ୍କୁ ଦାବିପତ୍ର ଦିଆ ସରିଛି। ତ ଦେଖନ୍ତୁ, ଯେଉଁ AUPTF ଏବଂ NPS ସଂଘ ସହିତ ଏକ୍ସ କ୍ୟାଡର ସଂଘ ମିଶି ସାରିଲା ପରେ ଯେଉଁ ଦାବି ଗୁଡ଼ିକ ରହିଛି, ସେଗୁଡ଼ିକ ଦେଖନ୍ତୁ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଆମର ଦାବି, ଏଣ୍ଟ୍ରି ଲେଭେଲ୍ 4200 ଗ୍ରେଡ୍ ପେ। ତାପରେ ରହିଛି ଦେଖନ୍ତୁ, NPS go back, OPS come back, we wants OPS, ଆମର ଦାବି ପୁରୁଣା ପେନ୍ସନ୍। କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ଦାବି ରହିଛି ଏବଂ ରହିଛି ଦେଖନ୍ତୁ, ଏକ୍ସକେଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ମଧ୍ୟ ଦାବି ରହିଛି ଏବଂ 6ରୁ 8 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦାବି ରହିଛି। ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଏହା ମଧ୍ୟ ଦାବି ରହିଛି।
ତ ଦେଖନ୍ତୁ, ଏହି ଦାବିମାନଙ୍କ ମଧ୍ୟରେ ପୂର୍ବରୁ ଏକ୍ସ କେଡର ଶିକ୍ଷକମାନଙ୍କୁ କେଡରଭୁକ୍ତ କରିବା ଦାବି ନଥିଲା। ତେଣୁ ବର୍ତ୍ତମାନ ଏହି ଦାବିକୁ ସ୍ଥାନିତ କରାଯାଇଛି। ଏଣୁ ଏକ୍ସ କେଡର ଶିକ୍ଷକ ସଂଘ ବର୍ତ୍ତମାନ AUPTF ଏବଂ NPS ସଂଘ ସହିତ ମିଶିଛନ୍ତି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।